ଆସନ୍ତାକାଲିଠୁ ଆରମ୍ଭ ହେଉଛି ପବିତ୍ର ପଞ୍ଚକ ବ୍ରତ। ଭର୍ଚୁଆଲ ମାଧ୍ୟମରେ କାଲିଠୁ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ପାଇକରାପୁର ଛକ ନିକଟରେ ଥିବା ଧବଳେଶ୍ୱରଙ୍କ ମୁଖ୍ୟ ଦ୍ୱାର ନିକଟରେ ଏଲ୍ଇଡି ସ୍କ୍ରିନ୍ ଲଗାଯିବ। ବଡ଼ ଓଷାରେ ପୂଜକଙ୍କ ଘରୁ ଗଜଭୋଗ ନେଇପାରିବେ ଶ୍ରଦ୍ଧାଳୁ। ପୂଜକମାନଙ୍କ ଜରିଆରେ ବାବା ଧବଳେଶ୍ୱରଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ଜିଲ୍ଲା ପ୍ରଶାସନ ଓ ପୂଜକ ସମାଜ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦୁର୍ବଳ ଯୋଗୁଁ ମରାମତି ପାଇଁ ଝୁଲାପୋଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଏଥିସହ ଜାରି ହୋଇଛି 144 ଧାରା। ପୂର୍ବରୁ କରୋନା କଟକଣା ଓ ଏବେ ପୀଠକୁ ଶ୍ରଦ୍ଧାଳୁଙ୍କ ଆସିବା ମନା ଯୋଗୁଁ ପୂଜକମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଥିବାରୁ ସହାୟତା ପ୍ରଦାନ ପାଇଁ ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆମର ଯେଉଁ ଧବଳେଶ୍ୱରଙ୍କର ଯେଉଁ ଗେଟ୍ ଅଛି, ଗେଟ୍ ପାଖରେ ଯେଉଁଠି ଏଣ୍ଟ୍ରି କରାହେଉଛି, ସେଇ ଜାଗାରେ ଆମର ଏଲ୍ଇଡି ଲାଗିବ ଏବଂ ସେଠି ଦର୍ଶନ କରାଯିବ। ଖାଲି ଏଲ୍ଇଡି ସ୍କ୍ରିନ୍ରେ ଭକ୍ତମାନେ ଆସିବେ, ଦର୍ଶନ କରିବେ। ଭୋଗ ତ ସେମାନେ କରିପାରିବେ, ଯିଏ ଯାହାର ଭୋଗ ସେମାନେ ଜାଣିଛନ୍ତି ତାଙ୍କ ନନାମାନଙ୍କ ମାଧ୍ୟମରେ ସେ ତାର ପୂଜା ତ ମନ୍ଦିର ତ ଖୋଲା ଅଛି, ମନ୍ଦିରରେ ସେମାନେ ଭୋଗ କରିପାରିବେ। ଯେଉଁ ନନାମାନଙ୍କ ମାଧ୍ୟମରେ ସେମାନେ ପୂଜା କରୁଛନ୍ତି, ତାଙ୍କ ମାଧ୍ୟମରେ ସେ ପୂଜା କରିପାରିବେ, ଭୋଗ କରିପାରିବେ, ସବୁ କରିପାରିବେ।
ପୁଲିସ ପ୍ରଶାସନ ପାଇଁ ପୁରା ଆରେଞ୍ଜମେଣ୍ଟ ହେଇଯାଇଛି। ଆରାଉଣ୍ଡ 10ଟା ପ୍ଲାଟୁନ୍ କା ଆରେଞ୍ଜମେଣ୍ଟ ହେଇଛି और ये सब ନୂଆ ଚୀଜ ଚାଲିବ। କାଲି ଭର୍ଚୁଆଲ ଦର୍ଶନ ରହିବ, ତ ସେ ଅନୁସାରେ ଆମେ ବି ଆଣ୍ଟିସିପେଟ୍ କରିକି କ୍ରାଉଡ୍ ମ୍ୟାନେଜମେଣ୍ଟ କରିବୁ और ଭଲସେ ସବୁ ଦର୍ଶନ କରିବେ। ଆରେଞ୍ଜମେଣ୍ଟ ସବୁ ହେଇଯାଇଛି।
ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗେଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ। ଆଉ କୋଭିଡ଼ରୁ ହେଇଥିଲୁ, ଏବେ ଯେଉଁଟା କୋଭିଡ଼ଠୁ ବଳିଗଲା, କାହିଁକିନା କୋଭିଡ଼ ବେଳେ ଆମେ ଆଗରୁ ଜାଣିଥିଲୁ ଯେ ଏଭଳି ହେବାକୁ ଯାଉଛି, ତେଣୁ ଆମେ ସେ ପ୍ରକାର କିଛି ପ୍ରସ୍ତୁତ କରିନଥିଲୁ କି ବିଶେଷ କିଛି ଦ୍ରବ୍ୟ ସଂଗ୍ରହ କରିନଥିଲୁ। ଏବେ ହଠାତ୍ ଓଷା ପାଇଁ ଯେଉଁ ଯେଉଁ ଆବଶ୍ୟକତା ଥାଏ ଆମର, ମୁଗ, ଗୁଡ଼, ଚାଉଳ ଏବଂ ଲୋକବଳ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆଯାଇ ସବୁ ପ୍ରକାର କରାଯାଇ କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆମର କ୍ଷତି ହେଉଛି ଏବଂ ପ୍ରଶାସନକୁ ଜଣେଇଛୁ, ତାକୁ ବିଚାର କରିବେ ବୋଲି ସେମାନେ।
ଏପଟେ ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପଞ୍ଚକ ନୀତି। ପ୍ରଥମ ଦିନ ହରି ଉତ୍ଥାପନ ଏକାଦଶୀରୁ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ। ପଞ୍ଚକରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 12 ଜଣ ଡିଏସ୍ପି, 6 ଅତିରିକ୍ତ ଏସ୍ପି, 24 ଇନ୍ସପେକ୍ଟର, 100 ଏସ୍ଆଇଙ୍କ ସହ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରଦ୍ଧାଳୁମାନେ ମର୍ଚିକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କର ପାଇଁ ଯେଉଁ ଆରେଞ୍ଜମେଣ୍ଟ ରହିବା କଥା, ତା ପାଇଁ ଆମେ ବ୍ୟାରିକେଡ୍ ବି ବ୍ୟବସ୍ଥା କରୁଛୁ ଏବେ ମରିଚିକୋଟ ଛକ ପର୍ଯ୍ୟନ୍ତ और ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ବି କରାହେଉଛି। ଆମର ଜେଟିପି ମାନେ କମାଣ୍ଡର ସମସ୍ତେ ଅନ୍ ଜବ୍ ଅଛନ୍ତି। ତା ସାଙ୍ଗରେ ଆମର ମ୍ୟୁନିସିପାଲିଟି ତରଫରୁ ଆମେ ଜୁତା ଷ୍ଟାଣ୍ଡ ବି ଗୋଟେ ରେଡ଼ି କରିବୁ ମରିଚିକୋଟ ପାଖରେ। ସିମିଲାରଲି ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ और ଲୋକମାନଙ୍କୁ ଖରାରେ ବେଶୀ ଛିଡ଼ା ରହିବାକୁ ପଡ଼ିବ ନାହିଁ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଯଥାସମ୍ଭବ ପ୍ରୟାସ କରୁଛୁ।
8th और 9th जो ଅଛି କାର୍ତ୍ତିକ ପୂର୍ଣ୍ଣିମା, ତାଙ୍କର ପାଇଁ ଆମର ଏକ୍ସଟ୍ରା और ସ୍ପେଶାଲ ଆରେଞ୍ଜମେଣ୍ଟ ହେବ। ବାକି ଦିନ ପାଇଁ ଆମେ ଏକ୍ସଟ୍ରା ଯେତା ଏବେ ଡିପ୍ଲୟମେଣ୍ଟ ଅଛି, ତାକୁ ଏକ୍ସଟ୍ରା ଆମେ 26 ପ୍ଲାଟୁନ୍ और ଆମେ ଫୋର୍ସ ଦେଉଛୁ। ଆମର 300 ହୋମଗାର୍ଡ ଡିପ୍ଲଏଡ୍ ରହିବେ, 150 ଅଫିସର୍ସ ରହିବେ, 12ଟା ଆମେ ଡିଏସ୍ପି ର୍ୟାଙ୍କ ଅଫିସର ଡିପ୍ଲୟ କରୁଛୁ और 6 ଜଣ ଆଡିସନାଲ ଏସ୍ପି। ଆମର ଜିଲ୍ଲାରୁ ଆମେ ମୋବିଲାଇଜ୍ କରୁଛୁ, ନେବରିଂ ଡିଷ୍ଟ୍ରିକ୍ଟରୁ ବି ଅଫିସର୍ସକୁ ମୋବିଲାଇଜ୍ କରାହେଇଛି।
ପଞ୍ଚୁକ 5 ଦିନ ଯେଉଁ ହେବ କାର୍ତ୍ତିକ ମାସର, ତା ଭାଇଟାଲ ଜିନିଷ, କାରଣ ପଞ୍ଚୁକ 5 ଦିନରେ ପାଞ୍ଚଟା ଭେଷ ହୁଅନ୍ତି ପ୍ରଭୁ ଏବଂ ଲକ୍ଷାଧିକ ଆହୁରି ଅଧିକା ଲୋକ ଆସନ୍ତି ପଞ୍ଚୁକ କରିବା ପାଇଁ। ତେଣୁ ଯେତେ ସଂଖ୍ୟକ ଭକ୍ତ ଏବଂ ଦର୍ଶନାର୍ଥୀ ଏବଂ ହବିଷ୍ୟାଳି ଆସିବେ, ତାକୁ ବ୍ୟବସ୍ଥା କରି ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛି। ଆମର ସବୁ ସେବାୟତମାନେ ବି ସମସ୍ତେ ଏଥିରେ ତତ୍ପର ଅଛନ୍ତି, କିଭଳି ଭକ୍ତମାନେ ଆସିବେ, କିଭଳି ହବିଷ୍ୟାଳିମାନେ ଆସିବେ, ସୁରୁଖୁରୁରେ ଦର୍ଶନ କରିବେ, ମହାପ୍ରସାଦ ପାଇବେ।
ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ସେଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ରାତି 2ଟା 30 ସୁଦ୍ଧା ସୁନାବେଶ ହୋଇ ଭୋର 5ଟା 40 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ। ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ମହାପ୍ରଭୁଙ୍କ ସୁନାବେଶ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ହୋଇପାରନ୍ତି।